ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଭରସା କରି ଏବଂ ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରାଇଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ଅଛି, ମୁଁ ଭଲ ଭାବରେ ବିଧାନସଭାକୁ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସବୁ ଦଳର ସହଯୋଗ ନେଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାହେବ, ସବୁ ଦଳର ସହଯୋଗ ନେବି, ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି।
ମ୍ୟାଡାମ, ଯଦି ଦେଖିବା ବିଜେଡିର ଆପଣ ଜଣେ ଟାଣୁଆ ନେତ୍ରୀ।
ଅଧିବେଶନ ତ ରହିବ, ଅଧିବେଶନରେ ତ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯିଏ ଯୋଉ କଥା ଆଲୋଚନା କରନ୍ତି, ସମ୍ବିଧାନ ଭିତରେ ଆଲୋଚନା କରନ୍ତି, ସାମ୍ବିଧାନିକ ଗଣ୍ଡି ଭିତରେ ସମସ୍ତେ ଆଲୋଚନା କରିବେ ଏବଂ ଯିଏ ଯାହା କଥା ଉପସ୍ଥାପନ ମଧ୍ୟ କରନ୍ତି, ସାମ୍ବିଧାନିକ କଥା ଭିତରେ ଉପସ୍ଥାପନ କରନ୍ତି। ସେଇ ଉପସ୍ଥାପନାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି
ମ୍ୟାଡାମ, ଯଦି ଦେଖିବା ଆପଣ ଜଣେ ଟାଣୁଆ ନେତ୍ରୀ ବୋଲି ସବୁଠି ଚର୍ଚ୍ଚା ରହିଛି, ଆପଣ ନିରପେକ୍ଷତା ବଜାୟ ରଖିପାରିବେ ତ?
ନିଶ୍ଚିତ ଭାବରେ ନିରପେକ୍ଷତା ବଜାୟ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ସବୁ ରାଜ୍ୟକୁ ଲୋକମାନଙ୍କୁ ପଠେଇ, ଆମର ଦଳୀୟ ନେତାଙ୍କୁ ପଠେଇକି ଆଲୋଚନା କରିଥିଲେ ଏବଂ ସବୁ ପ୍ରକାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ତଳୁ ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଯେଉଁ ଅନୁରୋଧ କରିଥିଲେ, ସେ କଥା ଆଜି କେନ୍ଦ୍ର କାର୍ଯ୍ୟକାରୀ କରିଛନ୍ତି। ଏବଂ କେନ୍ଦ୍ର ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିଛନ୍ତି, ତାହା କେବେ 24ରେ ଇଲେକ୍ସନରେ ଫଳପ୍ରଦ ହେବ କି 29 ଇଲେକ୍ସନକୁ ଯିବ, ସେ କଥା ମଧ୍ୟ କହି ହେଉନାହିଁ। ଯେହେତୁ ଆସିଛି, ଲୋକସଭାରେ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ସବୁବେଳେ ସମସ୍ତ ପ୍ରକାର ସହାୟତା ଦେବା ପାଇଁ, ସାମାଜିକ ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା ଶକ୍ତି ତାଙ୍କର ଏବେ ମଧ୍ୟ ବହୁତ ଦୃଢ଼ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁରୁଖୁରୁରେ ତୁଲେଇବି। ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋତେ ପ୍ରାର୍ଥୀ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ସବୁବେଳେ ସେ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ଆହୁରି 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଶାସନ କରନ୍ତୁ, ଓଡ଼ିଶାର ଲୋକଙ୍କ ଦାୟିତ୍ୱ ନିଅନ୍ତୁ, ଓଡ଼ିଶାର ଲୋକଙ୍କ ଦୁଃଖକୁ ବୁଝ।